ନମସ୍କାର, ଆପଣ ସମସ୍ତଙ୍କୁ ସୋନା ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ବନେଇବା ବାଇଗଣ ଭଜା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ତିଆରି କରିବା ପାଇଁ ବହୁତ ସହଜ। ବାଇଗଣକୁ ଏମିତି ଗୋଲ ଗୋଲ ଆକାରରେ କାଟି ନେଇଛି, ଜମା ବି ମୋଟା ପତଳା କରିବା ନାହିଁ। ଏବଂ ଆମେ ଟିକେ ବଡ଼ ସାଇଜର ବାଇଗଣ ନେବା। ଭଜା ବାଇଗଣ ପାଇଁ ଟିକେ ବଡ଼ ସାଇଜର ବାଇଗଣ ହେଲେ ବହୁତ ଟେଷ୍ଟି ଲାଗିଥାଏ। କଅଁଳ ବାଇଗଣ ନିଅନ୍ତୁ। ବାଇଗଣ କାଟି ସାରିଲା ପରେ ଏମିତି ପାଣିରେ ଭଲ ଭାବରେ ପକାଇ ରଖିବେ, ଯାହାଦ୍ୱାରା କି ବାଇଗଣ କଳା ପଡ଼ିବ ନାହିଁ। ବର୍ତ୍ତମାନ ଆମେ ତାକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ପାଣିରେ ଏବେ ଛାଣି ସାରିଲା ପରେ ବାଇଗଣ ପୁରା କ୍ଲିନ୍ ହୋଇସାରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆଉ ହଳଦୀ ପାଉଡ଼ର ପକାଇ ନେବା। ଆଉ କିଛି କଞ୍ଚା ଲଙ୍କା ଛେଚା ନେଇପାରିବେ, ନହେଲେ ଲଙ୍କା ପାଉଡ଼ର ନେଇପାରିବେ। ଆପଣ ଯଦି ରାଗ ଖାଉଥିବେ ତ ଅଧିକା ପାଉଡ଼ର ପକାଇ ପାରିବେ, ନହେଲେ କମ୍ ଖାଉଥିଲେ ଅଳ୍ପ ପରିମାଣରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଥିରେ ରେଡ଼୍ ଚିଲି ନେଇଛି, କାହିଁକି ନା ମୋର ବାଇଗଣ ଭଜାରେ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ନେଇପାରିବେ। ଅଦା ରସୁଣ ପେଷ୍ଟ ନେବା ହାଫ୍ ଚାମଚ। ଯଦି ଆପଣ ଚାହିଁବେ ବିନା ରସୁଣରେ ବି କରିପାରିବେ। ଏମିତି ବାଇଗଣକୁ ଭଲ ଭାବରେ ଗୋଳାଇ ନେବା। ଗୋଳେଇବା ବେଳେ ଟିକେ ଧ୍ୟାନ ରଖିବେ, ହାତ ପୋଡ଼ିବାର ଚାନ୍ସ ବି ଥାଏ। ଆପଣ ଚାହିଁଲେ ବି ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ମସଲାଟା ସବୁ ବାଇଗଣରେ ଭଲ ଭାବରେ ଲାଗିଥାଏ। ଏମିତି ଗୋଟେ ଗୋଟେ କରି ଗୋଳେଇ ଦେବେ ଏବଂ ଏମିତି ପ୍ରତ୍ୟେକ ବାଇଗଣ ଭିତରେ ମସଲାଟା ଲାଗିବା ଦରକାର। ବର୍ତ୍ତମାନ ମୁଁ ଏବେ ଗ୍ୟାସଟିକୁ ଅନ୍ କଲି। ଆପଣ ଚାହିଁଲେ କଡ଼େଇ ନେଇପାରିବେ, ନହେଲେ ତାୱା ବି ନେଇପାରିବେ। ମୋ କଡ଼େଇଟା ବସେଇଲି, ଏବେ ଗରମ ହେଇ ଆସିଲାଣି। ଏବେ ତା ଦେହରେ ତେଲ ଆଡ଼୍ କରିବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ତା ଦେହରେ କିଛି ଜିରା ଆଡ଼୍ କରିବା ଫୁଟଣ ଫୁଟେଇବା ପାଇଁ। ଏବେ ଆମେ ବାଇଗଣକୁ ଆଡ଼୍ କରିବା। ଏମିତି ସବୁ ବାଇଗଣକୁ ଗୋଟି ଗୋଟି କରି ଆଡ଼୍ କରିବା। ଏମିତି ସବୁ ବାଇଗଣକୁ ଗୋଟି ଗୋଟି କରି ଆଡ଼୍ କରିବା। ଆମେ ଏକ ଖଡ଼ିକା ସାହାଯ୍ୟରେ ବାଇଗଣକୁ ଏପଟ ସେପଟ କରିବା। ଟିକେ ଲୋ ସିମ୍ରେ ୟାକୁ ଛାଡ଼ିଦେବା। ତାପରେ ବାଇଗଣ ଟିକେ ହେଇ ଆସିଲା ପରେ ହାଇ କରିଦେବା। ବେଶୀ ବି ହାଇ କରିବେନି, କାହିଁକି ନା ବାଇଗଣ ତାତିଯିବ ଅଧିକା। ଲୋ କଲେ ବି ଅଧିକା ସିଝିଯିବ, ବାଇଗଣ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ତାପରେ ଆମେ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ବାଇଗଣ ଭଜା। ଆକୁ ଆପଣମାନେ ଚାହିଁଲେ ପଖାଳ ସହିତ ଖାଇପାରିବେ, ଗରମ ଭାତ ଡାଲି ସାଙ୍ଗରେ ମଧ୍ୟ ଖାଇପାରିବେ, ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେବେ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଘରେ ତିଆରି କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ବି ଖାଇବେ। ନିଜର ଅନୁଭବ ମୋ ସହ କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଅନ୍ୟମାନଙ୍କୁ ଶିଖାଇବେ। ସବସ୍କ୍ରାଇବ୍ ନ କରିଥିଲେ ଆଜି ହିଁ କରିନିଅନ୍ତୁ। ମୁଁ ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।